ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଶା କରୁଛି ଯେଉଁ ସ୍ନେହ, ସହାନୁଭୂତି ଆଉ ଆନ୍ତରିକତା ଆଜି ଆପଣଙ୍କର ଦେଖାଉଛନ୍ତି ଏବଂ ଦୀର୍ଘ ମାସ ହେଲା ଦେଖେଇଛନ୍ତି, ତାକୁ ଆଗାମୀ ଦିନରେ ନିଶ୍ଚୟ ଫଳପ୍ରଦ କରିବେ, ଏ ଆଶା ମୋର ନିଶ୍ଚୟ ଆପଣମାନଙ୍କ ପାଖରେ ଅଛି। ବିକାଶର କଥା ପଡ଼ିଲା ଯେ ବିକାଶ କ'ଣ ହେଇଛି, ଆମେ ଆପଣମାନଙ୍କ ମନେ ଥିବ, ଆମ ଏଇ ଅଞ୍ଚଳକୁ କୁହାଯାଏ ଧୋଇଆ ଅଞ୍ଚଳ। ବନ୍ୟା ଆସିଲେ ଆମେ ସବୁ ଉଠୁ ନା କ'ଣ ଶିଶିର ହଉ? ହଁ, ବନ୍ୟା ଆସିଲେ ମୁଁ ଦେଖିଛି ପ୍ରତି ବର୍ଷକ ଭିତରେ ଆଉ ଗୋଟେ ବନ୍ୟା ଆସେ। ମୁଁ ଦେଖିଛି 1985 ମସିହାରୁ ବର୍ଷେ 2 ବର୍ଷ ଭିତରେ ବନ୍ୟା ଆସେ। 2000 ମସିହାରେ ବନ୍ୟା ଆସିଥିଲା, 2002ରେ ଆସିଲା, 2004 ହେଲା, 2006 ହେଲା, 2008ରେ ପ୍ରବଳ ହେଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଆସିଲା, କୋଟି କୋଟି ଟଙ୍କା ଆସିଲା ଆପଣଙ୍କର MDR କାମ ହେବା ପାଇଁ। କିନ୍ତୁ ଯାହା କାମ ହେଲା ଦେଖିଛନ୍ତି, ରାସ୍ତା କେଉଁଠି ନାହିଁ, କିନ୍ତୁ ସବୁ ଯାକ ପଇସା ଖର୍ଚ୍ଚ ହେଇଛି। ଏଇ ଆଇଲାଣ୍ଡ ଭିତରେ ଖର୍ଚ୍ଚ ହେଇଛି 8 କୋଟି ଟଙ୍କା। କେଉଁଠି କ'ଣ ରାସ୍ତା ହେଇଛି ଆପଣ ଜାଣିଥିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା, 9 ମସିହା ପରେ ତାର ଅନ୍ତ ଘଟିଛି, କାରଣ ଆମେ ଆଉ ବନ୍ୟା ଦେଖିନେ। ବନ୍ୟା ଦେଖିଛନ୍ତି ଆଉ 9 ମସିହା ପରେ? ନା, 9 ମସିହା ପରେ ଆଉ ବନ୍ୟା ହେଇନି କି ହବାର ନାହିଁ। ଯେତେବେଳେ ବନ୍ୟାରେ ନଈରେ ପାଣି ଆସେ, ସେତେବେଳେ ଆଠଗଡ଼ ଆଗ ବୁଲି, ଆଗ ଆମର ନିଆଳି ବୁଡ଼ିଲା ପରେ ଆଠଗଡ଼ ବୁଡ଼େ, ବାଙ୍କି ବୁଡ଼େ, ବଡ଼ମା ନରସିଂହ ବୁଡ଼େ ଏବଂ ଜଗତସିଂହପୁର ଆଡ଼କୁ ପାଣି ବହୁତ କମ୍ ଯାଏ। କିନ୍ତୁ ଏବେ ସବୁଆଡ଼େ ବନ୍ୟା, ଆମର ନାହିଁ। ଏ ବର୍ଷ ଆଠଗଡ଼ରେ ହେଇଛି, ଏ ବର୍ଷ ବାଙ୍କିରେ ହେଇଛି, ଏ ବର୍ଷ ବଡ଼ମା ନରସିଂହପୁର ହେଇଛି, ଏ ବର୍ଷ ତିର୍ତ୍ତୋଲରେ ହେଇଛି, କିନ୍ତୁ ଆମର ନାହିଁ। କାହିଁକି ନା ପ୍ରଥମେ ଆସିଲୁ ଆମେ ଯେଉଁ ବନ୍ଧ ବାଡ଼କୁ ସୁଦୃଢ଼ କରିବା ପାଇଁ, ଚତୁଃପାର୍ଶ୍ୱ ବନ୍ଧ ସୁଦୃଢ଼ ହେଇଛି ଏବଂ ପିଚୁ କିମ୍ବା କଂକ୍ରିଟ କରାହେଇଛି। କିନ୍ତୁ କିଛି ଆମର ବାଲିଘାଟ ପାଇଁ ଆପଣମାନେ ସମସ୍ତେ ଯେଉଁ ଚେଷ୍ଟା କରୁନାହାନ୍ତି, ସବୁ ରାସ୍ତା ଆଉ ଅବସ୍ଥାରେ ନାହିଁ। ତେଣୁ ବାଲିଘାଟରେ ବାଲି କେମିତି ନଯିବ ସେ ଦାୟିତ୍ୱ ହେଉଛି ଆପଣମାନଙ୍କର। ରାସ୍ତା କରିବା ଦାୟିତ୍ୱ ମୋର, କିନ୍ତୁ ନଷ୍ଟ କରିବା ଦାୟିତ୍ୱ ଆପଣମାନଙ୍କ ଦାୟିତ୍ୱ ହେଉଛି ତାକୁ ରକ୍ଷଣାବେକ୍ଷଣ କରିବା। କିନ୍ତୁ ବାଲି ଟ୍ରକ୍ ଯାଉଛି, ତାଙ୍କର ହେଉଛି 12 ଟନ୍, ସେ ନେଉଛନ୍ତି 50 ଟନ୍, 40 ଟନ୍, କିନ୍ତୁ ଆପଣମାନେ ବି କିଛି କହୁନାହାନ୍ତି। ତେଣୁ ଗାଁ ବାଲା ନ ଚାହିଁଲେ, ଗ୍ରାମବାସୀ ଯଦି ସମଭାଗ ନ ନିଅନ୍ତି, ତାହେଲେ ହୁଏତ ଏ ରାସ୍ତା ଆଉ ରହିପାରିବନି। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ, ଗାଁକୁ କାମ ମାଆକୁ ସମ୍ମାନ, ତାହା ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଗୋଟିଏ ବଡ଼ କଥା ହେଉଛି, ଏଇ ଶିଶିର ବାବୁ ଏଇ ପୋଲ କରିବା ପାଇଁ ସେ ସିଠା ଆଠରେ ବସେଇ ଦେଲେନି। ପୋଲ ହେଲା, ଆପଣମାନଙ୍କ ପାଖ ସୁବିଧା ହେଲା ଏବଂ ନିଆଳି ଏପଟରେ କଟକ, ପାରାଦୀପ ସବୁ ଯିବା ପାଇଁ ସବୁ ସୁବିଧା ହେଇଗଲା। ପୋଲ ମଧ୍ୟ ହେଲା, ରାସ୍ତା ଚାରିକର ହେଇଯାଇଛି, ଆପଣ ଯୁଆଡ଼େ ଯାଇବେ ଯାଇପାରିବେ, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର। ତେଣୁ ବହୁତ ପ୍ରଗତି ଚାଲିଛି, ଆଗେ ମଧ୍ୟ ଚାଲିବ। ଏବଂ ଏଇ ଯେଉଁ ପ୍ରଗତିର ରଥ ଚାଲିଛି, କେବଳ ନବୀନ ପଟ୍ଟନାୟକ ଯୋଗୁଁ ଏହା ସମ୍ଭବ ହୋଇଛି। ସ୍ଥିର ଶାସନ ଏବଂ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଏବଂ ସବୁବେଳେ ରହୁଛି ଗଭର୍ଣ୍ଣମେଣ୍ଟ, ତେଣୁ ଏଇ କାର୍ଯ୍ୟ ହେଇପାରୁଛି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟ ଚାଲୁ ରହିଛି ତା ଚାଲି ରହିବ, ଯେଉଁ ଚାଲିଛି ଚାଲିବ। ତେଣୁ ଆପଣମାନଙ୍କ ସ୍ନେହ, ସହାନୁଭୂତି, ଆନ୍ତରିକତା ରହୁ। ଆପଣ ଆଉ ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରନ୍ତୁ। ଏତିକି କହି ସମସ୍ତଙ୍କୁ କହିବି, ମା ମାନେ ହୁଳହୁଳି ଆପଣ ହରିବୋଲ ଦେଇ।